ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବ୍ୟାପକ ଦୁର୍ନୀତିର ମିଳିଲା ପ୍ରମାଣ। ଏକାଧିକ କ୍ଷେତ୍ରରେ ହୋଇଛି ଦୁର୍ନୀତି। ସପ୍ତାହକ ମଧ୍ୟରେ ତଦନ୍ତ ରିପୋର୍ଟ ଦେବେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସକୁ ଟମାଟୋ ଏବଂ ଅଣ୍ଡା ଫିଙ୍ଗିଲେ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା। ଅଫିସକୁ ଧସେଇ ପଶିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି। ବିଭିନ୍ନ ଦାବିରେ ବିକ୍ଷୋଭ କରୁଥିଲା ସଂଘ। ଭୁବନେଶ୍ୱରରେ ଓକିଲ ବେଶରେ ବାଇକ୍ ଚୋରି କରୁଥିବା ଲୁଟେରାକୁ ଧରିଲା ପୋଲିସ। ଚୋରା ବାଇକ୍ ହସ୍ତାନ୍ତର ବେଳେ ପର୍ଦ୍ଦାଫାଶ କଲେ କମିଶନର। ଭୁବନେଶ୍ୱର କୋର୍ଟ ପରିସରରୁ ଅଧିକାଂଶ ବାଇକ୍ ଚୋରି କରିଥିବାର ସୂଚନା। ବାଲେଶ୍ୱର ବାହାନଗା ବ୍ଲକରେ ନବବଧୂଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍ୱାମୀ, ଶ୍ୱଶୁର ଏବଂ ଶାଶୁଙ୍କୁ ଗିରଫ କଲା ପୋଲିସ। ସ୍ୱାମୀଙ୍କୁ ଡାକ୍ତରଖାନାରେ ନିସ୍ତୁକ ମାଡ଼ ମାରିଲେ ନବବଧୂଙ୍କ ପରିବାର ଲୋକେ। ଏବଂ ପୁରୀ ଅଭିମୁଖେ ବାଜପେୟୀଙ୍କ ଅସ୍ଥିକଳସ ଶୋଭାଯାତ୍ରା। ଅପରାହ୍ନରେ ମହୋଦଧିରେ ବିସର୍ଜନ ହେବ ଚିତାଭସ୍ମ। ପରେ ରାଜ୍ୟର ଚାରିଟି ନଦୀରେ ଚିତାଭସ୍ମ ବିସର୍ଜନ କରିବାକୁ ଯୋଜନା।